ସାଙ୍ଗମାନେ ନମସ୍କାର। ଆରଟି ମାଇ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ମର୍ଣ୍ଣିଂଟୁ ଆମେ ତ ବାହାରିଲୁ ଆଜି ସଣ୍ଡେରେ, ଚାଲନ୍ତୁ ଯିବା। ମୁଁ ଆପଣମାନଙ୍କୁ କାଲି କହିଥିଲି କ'ଣ ପାଇଁ ଗାଁକୁ ଯିବା। ଚାଲନ୍ତୁ ଗାଁରେ ବୁଲିକି ଆସିବା, କେମିତି ଲାଗୁଛି ଗାଁଟା ଦେଖିବା। କ'ଣ? ହରେ ରାମ ହରେ କୃଷ୍ଣ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଜି ଟିକେ ଇଚ୍ଛା ହେଲା ଖାଇବା ପାଇଁକା ଚକୁଳି ଚିକେନ୍ ଦହିବରା। ଏବେ ବି ଏଠି ହେଉଛି। ଚିକେନ୍ ହେଇଛି ନା ମୁଁ କହିପାରିବିନି, ହେଲେ ଦହିବରାଟା ହେଇଛି ନିହାତି। ତ ବାବା ଯାଇଛନ୍ତି ଆଣିବା ପାଇଁକା। ଆଣନ୍ତୁ, ଦେଖିବା କ'ଣ ଆଣୁଛନ୍ତି। ଏଇଟା ଆମେ ଖଣ୍ଡଗିରି ଅଛୁ।
ଆଉ ଆମ ଗାଁକୁ ଗଲେ
ଖାଇକି ତାପରେ ବାହାରିବୁ। ଗାଁ ଗଲା ପରେ ତାପରେ ଦେଖିବେ ଆଉ।
ଦେଖନ୍ତୁ ମୁଁ
ଦେଖନ୍ତୁ, ସ୍ନେହାର କାଲି ନୂଆ ୱାଚ୍ଟା କିଣା ହେଇଛି। ମାନେ ସ୍ନେହା ବାବା ତା ପାଇଁ ଆଣିଥିଲେ ଗିଫ୍ଟ। ତା ଜନ୍ମଦିନ ଆରମ୍ଭ ହଉ ତାକୁ ଗିଫ୍ଟ ଦିଆହେଲାଣି। କାହାର ଏମିତି ଭାଗ୍ୟରେ ଅଛି କେବ। ହଉ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ଭଲ ବି ଲାଗୁଥିବ। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ କହିପାରିବିନି।
କାଲି ଦେଖନ୍ତୁ, ମମିର ଦହିବରା ପଳେଇ ଆଇଲା।
ଗରମ ଗରମ ପୁରା ଦହିବରା। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ନେହାର ଆସି ଚକୁଳି ଆଉ ଚିକେନ୍ ଆଉ ଟିକେ ଚଟଣି, ପିଆଜ ଆଉ ଦହି। ଆଉ ମୋର ତ ଦହିବରା ସ୍ନେହା ଦେଖାଉଥିଲା ଆପଣମାନଙ୍କୁ। ଆସନ୍ତୁ ଖାଇବା ଆଉ ଫୁଲ୍ ମସ୍ତି କରି କରି ବାଟ ଯାକ ଗାଁକୁ ଯିବା। ଗାଁରେ ଦେଖିବା, ଘର ଦ୍ୱାର ଦେଖିକି ବୁଲାବୁଲି କରିକି ଆସିବା ଆଉ ମାଆଙ୍କୁ ଦେଖିକି। ଆଉ କାହିଁକିନା ଏଇକିରି ଆମେ ଯାଇନଥାନ୍ତୁ ଗାଁକୁ, କାହିଁକି ଯାଉଛୁ ମୁଁ କହିଦେଉଛି। ଏ ନାନୀ ଘରଠୁ ପାଖ, ଆପଣମାନଙ୍କୁ ଦେଖାଉଥିଲି ନା ଆମ ଗାଁ ରାସ୍ତାଟା ଛାତ ଉପରେ ପାଖ ଥିଲା। ଆମେ ଯାଇପାରିଲୁନି, ବୋଉଙ୍କୁ ଦେଖିବା ପାଇଁ ପଳେଇ ଆସିଲୁ। ସେ ଲାଗି ବୋଉ ମନ ଦୁଃଖ କରିଛନ୍ତି, ସେଇ ଲାଗି ବାହାରିଛି ଯିବା ପାଇଁ ଟିକେ ଗାଁକୁ। ଗାଁକୁ ଯିବୁ, ଦେଖିବା ଆଗ ଫାଷ୍ଟ ହବ ଯଦି ଗାଁକୁ ଯିବୁ, ନହେଲେ ଯିବୁ ମାମୁଁ ଶ୍ୱଶୁର ଘର ଗାଁକୁ। ମାମୁଁ ଶ୍ୱଶୁର ଘର ଗାଁରୁ ଆସିଲେ ତାପରେ ବୋଉଙ୍କ ପାଖେ ବାଜିକି ଆସିବୁ, ନହେଲେ ଦେଖିବା କ'ଣ କରିବା। ଆଉ ଗାଁକୁ ଗଲା ପରେ ଜଣାପଡ଼ିବ ସେପଟକୁ ଆଗ ଯିବୁ ନା ଏପଟକୁ ଆଗ ଯିବୁ। ଚାଲନ୍ତୁ ଯିବା ଆଉ ଆସନ୍ତୁ ଖାଇବା। ଦେଖନ୍ତୁ, ଆମ ଗାଁର କଣ୍ଟିଲ ବଜାର ଆସିଗଲା। ଦେଖିଦିଅନ୍ତୁ, ଦେଖାଉଛି ବଜାରଟା ଆପଣଙ୍କୁ। ଆମର ପୁରଦିଆ ବରା ପୁରା ଫେମସ୍। ଏଠି ଆମର ହେଲା, ଏଇଟା ନୟାଗଡ଼ ଡିଷ୍ଟ୍ରିକ୍ଟ ଯାଉଛି, କଣ୍ଟିଲ ନୀଳମାଧବ। ଆସିବେ, ଦର୍ଶନ କରିକି ଯିବେ ଜଗନ୍ନାଥଙ୍କୁ। ଆମ ମହାନଦୀ। ଦେଖନ୍ତୁ ଆମ କଲେଜ, କଣ୍ଟିଲ କଲେଜ ଦେଖିଦେଲେ। ଆମେ ଏଠି ଥିଲେ ଆମ ପିଲାମାନେ ଏଠି ପଢ଼ିଥାନ୍ତେ। ଆମେ ତ ବାହାରେ ରହିଲୁ, ପିଲାମାନେ ବି ବାହାରେ ପଢ଼ିବେ। ସୁନ୍ଦର ମନ୍ଦିରଟା ଦେଖନ୍ତୁ। ଏଇଟା ହେଲା ବାଣପୁର। ଏଟା ବୋର ଝାଞ୍ଜି ପୋଖରୀ ଅଛି, ମାନେ ଖାଲି ବୋର ଝାଞ୍ଜି ଲାଗିଯିବ ଦେହ ଯାକ। ଦେଖନ୍ତୁ, ଏଠି ମନ୍ଦିର ଅଛି। ଏଇଟା ହେଲା ବାଣପୁର। ଏଇଟା ସେ ଛକଟା, ଏଇଟା ହେଲା ସେ ଗାଁଟା। ଦେଖନ୍ତୁ ଗାଁ। ଏଠି ମୋ ଭାଣିଜୀଙ୍କ ଘର। ବାଟ ଯାକ ହିଁ କୁଣିଆ ପୁରା ଫୁଲ୍, ଯୁଆଡ଼େ ଯିବୁ ସିଆଡ଼େ କୁଣିଆ ଆସନ୍ତି। ଯାଇପାରୁନୁ କାହା ଘରକୁ। ଦେଖନ୍ତୁ ପାହାଡ଼ ସବୁ, ଏ ଘର ଗୁଡ଼ା ସବୁ ପାହାଡ଼ ଉପରେ ହିଁ ହେଇଛି। ପଛପଟେ ପୁରା ତାଙ୍କର ପାହାଡ଼। ଦେଖନ୍ତୁ, ସବୁ ଲାଗିଛି ମକା, ଆଖୁ ପାଖୁ ସବୁ ଆ ଭିତରେ ଲାଗିଛି, ମକା ଲାଗିଛି, ମକା ଗଛ। ମକା, ବାଇଗଣ। ଏଠି ଦେଖନ୍ତୁ ଆମର ଗୋଟେ ଏଇଟା, ହଁ, ଏଇଟା ଆମ ନାନୀ ଘର ପଡ଼ିବ। ଏଇଟା ହେଲା ଆମ ନାନୀ ଘର।
ଦେଖନ୍ତୁ, ଘର ସବୁ କାମ ଚାଲିଛି। ଏଠି ଦେଖ ନାନୀ ଘର ଗେଟ୍, ଏଇଠୁ ତାଙ୍କର ଆରମ୍ଭ। ନାନୀଙ୍କ ଶାଶୁ ଖରାରେ ବସିଛନ୍ତି। ଦେଖନ୍ତୁ, ତାଙ୍କର କେତେ ବଡ଼ ଏରିଆ ପୁରା ଘର କରିଛନ୍ତି। ଆମ ନାନୀ ବସିକି ଏଠି ଦେଖ କଣ ମାଜୁଛି। ନନା ଏଠି ଗାଧଉଛନ୍ତି ଆଉ ମା ଏଠି ବଇଛନ୍ତି। ମାଙ୍କୁ ଗୋଟେ ମୁଣ୍ଡିଆ ମାରିଦବା। ଯାଉଛୁ ବା ମାମୁଁ ଘର ଗାଁକୁ। କ'ଣ ହେଲା? ଏଇଟା ଦେଖ, ଡାଳିମ୍ବ ଗଛ ଆମର ନାନୀ ଘର। ଡାଳିମ୍ବ ଏଇଠୁ ତୋଳି ତୋଳି ଖାଉଛନ୍ତି, ଆମକୁ ଦଉନାହାନ୍ତି। ଆଉ ତାଙ୍କ ଘର, ଆଉ ଏଇଟା ସବୁ ଘର ସବୁ କାମ ଚାଲିଛି। ଆଉ ଏଇ ଭିତରେ ନାନୀ ହେରିକା ରହୁଛନ୍ତି। ଦେଖନ୍ତୁ କେତେ ବଡ଼ ଜାଗା। ଘର ତ ସବୁ କାମ ହେଉଛି। ଆଉ କ'ଣ ହେଲା କି ଖଣ୍ଡିଆ ଘର ଏଇଟା ତ ବହୁତ ଲୋକ ଦେଖିବେ। ଆଉ ନାନୀ ଏଠି ରୋଷେଇ କରୁଛି। ଆଉ ଭିତରେ ଗ୍ୟାସ୍ ଫ୍ୟାସ୍ ସବୁ ଅଛି। ଆଉ ଭିତରେ ଯିବାନି, ପଳେଇବା। ଆଉ ଆଇଲା ବେଳକୁ ନବୁ ଏଇନା ଗାଡ଼ିରେ ଶୁଖିଯିବ ଏଇନା କମେ ନେବୁ। ମାମୁଁ ଶ୍ୱଶୁରଙ୍କ ଗାଁରେ ଆସି ପହଞ୍ଚିଗଲୁ। ତାଙ୍କ ଗାଁର ଖେଳ ପଡ଼ିଆ ଏଇଟା। ସ୍କୁଲ ବି ଆଗରେ ରହିଗଲା, ମୁଁ ଦେଖିପାରିଲିନି ଆପଣମାନଙ୍କୁ। ଆଉ ଟିକେ ଦେଖନ୍ତୁ, ତାଙ୍କ ଗାଁ ଏଇଠାରୁ ଷ୍ଟାର୍ଟ। ସିଦ୍ଧାମଳା ଏଟା ହେଲା ଗାଁ ନା ସିଦ୍ଧାମଳା।
ବାହାରିଲାନି, ମୋ ମୁଣ୍ଡ ଖରାପ।
ଗାଁରେ ଦେଖନ୍ତୁ, ଗୋଟେ ଗାଈ ବନ୍ଧା ହେଇଛନ୍ତି, ଗାଈ, ମଇଁଷି। ଦଳୁଆ ଦଳୁଆ ଘର ସବୁ, ଆଗରେ ଅଛନ୍ତି ଗାଈ।
ପୁରା ଗୋଟିଏ କଥା ମୁଁ ଡାକିଲି ନା କଣ?
ମୁଣ୍ଡିଆ ଉପରେ ଘର ଦେଖନ୍ତୁ, ମୁଣ୍ଡିଆ କାଟି କରିଛନ୍ତି ଘର।
କୋଉ ତାଙ୍କ
ବିଲ ବି ତାଙ୍କ ଘର ପାଖରେ ଅଛି, ଦେଖନ୍ତୁ।
ହଉଛି
ଦେଖନ୍ତୁ, ଘର ଅଛି ବି ମୁଣ୍ଡିଆ ଉପରେ ଗୋଟେ ଗୋଟେ ଘର। ଏଇ ଘରଟା ଦେଖନ୍ତୁ, ଆମେ ଭିତରକୁ ଗଲା ପରେ କଥା ହେବା। ଦେଖନ୍ତୁ, ଆମେ ଆସିକି ଆମ ମାମୁଁଙ୍କ ଘରେ ପହଞ୍ଚିଗଲୁ। ମାମୁଁର ମାଇର ସେପଟେ କଥା ହେଉଛନ୍ତି, ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ମାମୁଁ ଆଉ ମାଇଁ ଏପଟେ ବସିଛନ୍ତି, ବସିକି କଥା ହେଉଛନ୍ତି। ସେପଟେ ଏଇଟା ତାଙ୍କ ଘର, ସିଆଡ଼େ ଯିବା। କହିଲନି, ଆମକୁ ନେଇ ଆସିଥାନ୍ତୁ ବାଟରୁ। ଗୋଲାପ ଫୁଲ, ରଜନୀଗନ୍ଧା।
ତମେ ଆଉ ମା ତମକୁ ଧରିକି ଆସୁଛ, ମୁଁ ଜାଣିନି। କହିଥିଲେ ଗୋଟେ ଆଣିଥାନ୍ତ ଯେମିତି ଗୋଟେ ଗୋଲାପ ଫୁଲ।
ମୁଁ ବି କହୁଥିଲି ଯିବିନି ବୋଲି। ନା, ନାଇଁ ନାଇଁ, ଚାଲେ, ଭାଇ କହିଛନ୍ତି ଖରାପ।
ରଜନୀଗନ୍ଧା ଦୁଇଟା ଖଣ୍ଡ ନାଗିଥାନ୍ତା, ଗୋଟେ ଫୁଲଟେ ଆଣିଥିଲେ ଭଲ ଲାଗିଥାନ୍ତା। ମୁଁ ଜାଣିନି ତମେ ଆସିବ ବୋଲି। ଜମା ପିନ୍ଧିବ ସବୁ।
ଦେଖନ୍ତୁ, ଆମ ବୋଉ ଆସିଲେ। ନାନୀ ମୁଣ୍ଡିଆ ମାରୁଛନ୍ତି। କ'ଣ ହେଲା କି? ମୁଁ କାଲି କହିଲି ପୁଅଙ୍କୁ ରାତିରେ ଫୋନ୍ କରି କହିବ ବୋଲି, ସେ ରାତିରେ ନ ଫୋନ୍ କରିକି ଆଉ ତମକୁ ଏଇଠୁ କହିଛନ୍ତି। ହଁ। କିଏ ତମେ ଜାଣିନ ସେ କିଏ? ମୁଁ ଲଗେଇନି କେବେ ହଳତା। ନାନୀ କହିଲେ ଖାଲି ଲଗେଇଦେବି ବୋଲି, ଟିକେ ଲଗେଇଦେଲି ହଳତା। ମାଙ୍କଡ଼ କୋଉଠି ଅଛନ୍ତି କି? ମଙ୍ଗଳା ଟିପା ହେଇଗଲା। କୋଉ ଗାଁକୁ ହେଲ ଆସିବୁନା, ଆଉ କଣ କରିବୁ? ନବନି। ଏ?
ଇଏ ତ କହୁଛି ସେମାନେ କଣ କାହିଁ ପାପ ଲାଗିବ। ଶୁଣୁନୁ।
ତ ଦେଖ, ନାନୀ ଘର ବାରି ପୁରା ପାହାଡ଼, ଗଛ ଗୁଡ଼ାକ ଅଛି ପୁରା ନା। ମୁଁ ଏପଟେ ପଳଉଛି ଖୁସି। ସବୁ କାମରେ ଲାଗି ଯାଇଛନ୍ତି, ରୋଷେଇବାସ କରୁଛନ୍ତି। ଏଇଠି ମୋ ଯା, ଏସବୁ ଯା ମାନେ ହେବେ। ଏପଟେ।
ହଉ। ପଛପଟୁ ମୁଁ କହିଲି ଆଉ ଜଣେ କିଏ ବସିଛନ୍ତି ବୋଲି। ତମେ କେତେବେଳେ ଆଇଲଣି?
ମୁଁ ଯେତେବେଳେ ଦେଖିଲା ସେତେବେଳେ। ତମେ ଆଇଲଣି ଯେ ମୁଁ ଏଠି ରୋଷେଇ ଲାଗିଥିଲି।
ହଁ ହଁ ହଁ।
ହଁ।
ଏ ଝିଅ କିଏ?
ମୋ ଝିଆରୀ।
ହଁ, ତମ ସାଙ୍ଗେ ଆସିଛନ୍ତି।
ରାମା ସ୍ତ୍ରୀ।
ମଝିରେ ଥୋଇଦ ତା
ଲଗା, ମୋ ଫୋନରେ ତ ବାଲାନ୍ସ ନାହିଁ ଓ।
ଏଟା ପୁରା ନାନୀ ଘର ବାରି, ଏଇ ମାଇଁ ଘର ବାରି ଏଇଟା।
ବାପା ତମକୁ ତା
ମୋ ମାଇଁ ଶାଶୁ। ଦେଖନ୍ତୁ, ଆ ଭିତରେ ବାଇଗଣ ଗଛ ଲାଗିଛି ନା କ'ଣ, ବାଇଗଣ ହେଇଛି ଗୋଟେ ଗୋଟେ। ହଉ, ଚାଲନ୍ତୁ ବନ୍ଦେଇବା। ଦେଖନ୍ତୁ ମାଇଁଙ୍କର ଏଇଟା ଗାଈଟା, ଏଇଟା ବାଛୁରୀଟା ଏମିତି। ଆଉ ଏଇଟା ତାଙ୍କ ବାରି ତ ଆଉ ଦେଖିଦେଲି ଆପଣମାନଙ୍କୁ। ଆଉ ଏଇନା ମନ୍ଦିରକୁ ବନ୍ଧା ହେବା ପାଇଁ ରଖାହେଇଛି, ଏଇନା ବନ୍ଧା ହେବ ବାହାରେ। ଦେଖନ୍ତୁ, ଫୁଲ ଦେବୁ ସବୁ ସଜଡ଼ା, ଛଞ୍ଚ ବି ଧୁଆ ହେଇଯାଇଛି, କଦଳୀ କାନ୍ଦି, ଏଠି ମିଠା ସବୁ ପେଟି, ଆଉ ପୁଅ ପାଇଁ ଆଟାଚ୍। ହଉ, ଚାଲନ୍ତୁ ଯିବା ବନ୍ଦେଇବା।